ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଅଗଷ୍ଟ 16ରୁ ଖୋଲିବ କଲେଜ ୟୁନିଭର୍ସିଟି। ଆସନ୍ତା ଅଗଷ୍ଟ 16 ତାରିଖରୁ ପିଜି ପ୍ରଥମ ବର୍ଷ ଓ ୟୁଜି ପ୍ରି ଫାଇନାଲ ଇୟର ଛାତ୍ରଛାତ୍ରୀଙ୍କ ଲାଗି ଶ୍ରେଣୀରେ ଶିକ୍ଷାଦାନ ଆରମ୍ଭ ହେବ ବୋଲି ଜଣାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିଲାଗି ଛାତ୍ରଛାତ୍ରୀମାନେ କଲେଜ ଆସି ପାଠ ପଢ଼ିବେ। ପିଜି ପ୍ରଥମ ବର୍ଷ ଓ ୟୁଜିର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। ହଷ୍ଟେଲ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଅନଲାଇନରେ ମିଳିବ ଶକ୍ତି ବିଭାଗର ନଅଟି ସେବା, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ଜନସାଧାରଣଙ୍କ ସୁବିଧା ପାଇଁ ଅନଲାଇନ୍ ଉପଲବ୍ଧତା ବ୍ୟବସ୍ଥା କାର୍ଯ୍ୟକାରୀ କରାଇଥିବା ବେଳେ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶକ୍ତି ବିଭାଗର ନଅଟି ସେବା ଅନଲାଇନ୍ ସେବାର ଶୁଭାରମ୍ଭ କରିଛନ୍ତି। ଏହି ବ୍ୟବସ୍ଥା ଅନୁଯାୟୀ ବୈଦ୍ୟୁତିକ ଲାଇସେନ୍ସ ଆବେଦନ ଓ ନବୀକରଣ କରାଯିବ ସହ ଇଲେକ୍ଟ୍ରିକାଲ ଡ୍ରଇଂ ଅନୁମତି, ଜରୁରୀକାଳୀନ ଅନୁଧ୍ୟାନ ରିପୋର୍ଟ, ସ୍ୱଳ୍ପକାଳୀନ ଲାଇସେନ୍ସ ପ୍ରଦାନ ଭଳି ବ୍ୟବସ୍ଥା ଅନଲାଇନ୍ ଯୋଗେ ହୋଇପାରିବ। ନମ୍ବର 3, ମେଜର ଧ୍ୟାନଚାନ୍ଦଙ୍କ ନାମରେ ନାମିତ ହେଲା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ। ମେଜର ଧ୍ୟାନଚାନ୍ଦଙ୍କ ନାମ ଅନୁସାରେ ଖେଳରତ୍ନ ପୁରସ୍କାର ନାମିତ ହେବ ବୋଲି କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ନାମ ଅନୁସାରେ ନାମିତ ଦେଶର ଏହି ସର୍ବୋଚ୍ଚ କ୍ରୀଡ଼ା ସମ୍ମାନକୁ ଏବେ ଭାରତର ଅନ୍ୟତମ ସର୍ବଶ୍ରେଷ୍ଠ ହକି ଖେଳାଳିଙ୍କ ସମ୍ମାନାର୍ଥେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ କୁହାଯିବ। ନମ୍ବର 4, 4 ପ୍ରତିଶତରେ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଆଜିକୁ ମିଶାଇ କ୍ରମାଗତ ସପ୍ତମ ଥର ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ 4 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ଲାଗି ରହିଥିବା ଅନିଶ୍ଚିତତା ଏବଂ ବୈଷୟିକ ଆର୍ଥିକ ବଜାରରେ ଦ୍ରୁତ ପରିବର୍ତ୍ତନ ମଧ୍ୟରେ ଦେଶରେ ଚାଲିଥିବା ଅଭିବୃଦ୍ଧି ସୁଧାରରେ ସହଯୋଗ କରିବା ଲାଗି ଏହା ଆବଶ୍ୟକ ବୋଲି ରିଜର୍ଭ ବ୍ୟାଙ୍କ ଦର୍ଶାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଭାରତୀୟ ରିଜର୍ଭ ବ୍ୟାଙ୍କ ସୁଧହାର 4 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ଆର୍ଥିକ ବ୍ୟବସ୍ଥାକୁ ଅର୍ଥ ଭରଣ କରିବା ନିମନ୍ତେ ଆବଶ୍ୟକ ଥିବା ପର୍ଯ୍ୟନ୍ତ ଏହା ଜାରି ରହିବ। ପାଣିପାଗ ସୂଚନା, ରାଜ୍ୟରେ ମୌସୁମୀ ଦୁର୍ବଳ, କାଁ ଭାଁ ବର୍ଷା। ରାଜ୍ୟରେ ମୌସୁମୀର ସ୍ଥିତି ଦୁର୍ବଳ ରହିଛି। ବିହାର, ପଶ୍ଚିମବଙ୍ଗର ଉତ୍ତର ଭାଗ ଆଦି ଅତିକ୍ରମ କରି ମୌସୁମୀ ଟ୍ରପ୍ ଲାଇନ୍ ଏବେ ଉତ୍ତର ପୂର୍ବ ବଙ୍ଗୋପସାଗର ଆଡ଼କୁ ଗତି କରୁଛି। 7ରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ରାଜ୍ୟରେ ଏହି 3 ଦିନ ପାଗ ପ୍ରାୟ ଶୁଖିଲା ଓ ଖରାଟିଆ ରହିବ। କିଛି କିଛି ସ୍ଥାନରେ ହାଲକା ବର୍ଷାର ସମ୍ଭାବନା ରହିଛି। ରାଜ୍ୟର 13 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 17 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ସେହିପରି ଭଦ୍ରକ, ଯାଜପୁର ଓ ଗଜପତି ଜିଲ୍ଲାରେ 40 ପ୍ରତିଶତରୁ ଅଧିକ ନିଅଣ୍ଟିଆ ବର୍ଷା ହୋଇଛି। ନମ୍ବର 6, ଜିଏସ୍ଟି ରିଟର୍ଣ୍ଣ ପଇଠ କରିନଥିଲେ ମିଳିବନି ଇ-ୱେ ବିଲ୍। ଜିଏସ୍ଟି ଠକେଇ ରୋକିବା ଲାଗି ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଯେଉଁମାନେ ଜୁନ୍ ପର୍ଯ୍ୟନ୍ତ 2 ମାସ କିମ୍ବା ତ୍ରୟ ମାସର ଜିଏସ୍ଟି ରିଟର୍ଣ୍ଣ ଦାଖଲ କରିନଥିବେ, ସେମାନେ ଅଗଷ୍ଟ 15 ଠାରୁ ଇ-ୱେ ବିଲ୍ ସୃଷ୍ଟି କରିପାରିବେନି ବୋଲି ଜିଏସ୍ଟି ନେଟୱାର୍କ ପକ୍ଷରୁ କୁହାଯାଇଛି। ଅଧିକରୁ ଅଧିକ ଟିକସଦାତା ଯେଭଳି ଜିଏସ୍ଟି ପଇଠ କରିବେ, ତାହା ନିଶ୍ଚିତ କରିବା ଲାଗି ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହାଦ୍ୱାରା ଜିଏସ୍ଟି ସଂଗ୍ରହ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ଅଗଷ୍ଟ 15 ପରଠାରୁ ଯେଉଁମାନେ ଇ-ୱେ ବିଲ୍ ସୃଷ୍ଟି ଲାଗି ଆବେଦନ କରିବେ, ଜିଏସ୍ଟି ନେଟୱାର୍କ ସେମାନଙ୍କ ରିଟର୍ଣ୍ଣ ପଇଠ ସ୍ଥିତି ଯାଞ୍ଚ କରିବ। ଯଦି ରିଟର୍ଣ୍ଣ ଦାଖଲ ହୋଇନଥିବ, ତେବେ ଇ-ୱେ ବିଲ୍ ସୃଷ୍ଟି ହେବ ନାହିଁ। ତେଣୁ ଯେଉଁମାନେ ଜିଏସ୍ଟି ରିଟର୍ଣ୍ଣ ଦାଖଲ କରିନାହାନ୍ତି, ସେମାନେ ତୁରନ୍ତ ତାହା ପଇଠ କରନ୍ତୁ ବୋଲି ଜିଏସ୍ଟିଏନ୍ ନେଟୱାର୍କ ପକ୍ଷରୁ କୁହାଯାଇଛି। ଏହି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ସ୍ୱୟଂକ୍ରିୟ କରାଯାଇଛି। ନମ୍ବର 7, କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇଚ୍ଛାଧୀନ କୋଟା ଉଚ୍ଛେଦ। ଭାରତବର୍ଷର ବିଭିନ୍ନ କେନ୍ଦ୍ରୀୟ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ 2021-22 ଶିକ୍ଷାବର୍ଷଠାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇଚ୍ଛାଧୀନ କୋଟାକୁ କେନ୍ଦ୍ର ସରକାର ଉଠାଇ ଦେଇଛନ୍ତି। ମିଳିଥିବା ରିପୋର୍ଟ ଅନୁସାରେ ଏଥିପାଇଁ କେନ୍ଦ୍ରମନ୍ତ୍ରୀମାନଙ୍କ ସୁପାରିଶ କରିବା କ୍ଷମତାକୁ ମଧ୍ୟ ରଦ୍ଦ କରାଯାଇଛି। ତେବେ ଉଭୟ ଗୃହର ସାଂସଦମାନେ ପ୍ରତ୍ୟେକ ଶିକ୍ଷାବର୍ଷରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପିଲାମାନଙ୍କ ନାମ ଲେଖାଇବା ପାଇଁ ସୁପାରିଶ କରିପାରିବେ। କେନ୍ଦ୍ର ସରକାର କେବଳ ଏମ୍ପି କୋଟା ଛଡ଼ା ଆଉ ସବୁ କୋଟା ଉଠାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏଣିକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ମନ୍ତ୍ରୀ ଭାବରେ ନୁହେଁ, କେବଳ ଜଣେ ସାଂସଦ ଭାବରେ ହିଁ ସୁପାରିଶ କରିପାରିବେ। ପ୍ରତ୍ୟେକ ଲୋକସଭା ବା ରାଜ୍ୟସଭା ସାଂସଦ ଗୋଟିଏ ଶିକ୍ଷାବର୍ଷରେ ସର୍ବାଧିକ 10 ଜଣଙ୍କ ପାଇଁ ସୁପାରିଶ କରିପାରିବେ। ଆଗରୁ ଇଚ୍ଛାଧୀନ କୋଟାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ 450 ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସୁପାରିଶ କରିପାରୁଥିଲେ। ନମ୍ବର 8, ନିଯୁକ୍ତି ଦାବିରେ ଅଭିନବ ପ୍ରତିବାଦ କଲେ ଶିକ୍ଷକ ଆଶାୟୀ ପ୍ରାର୍ଥୀ। ଓଏସ୍ଏସ୍ଟିଇଟି ପରୀକ୍ଷାରେ ପାସ୍ କରିଥିବା ଟ୍ରେଣ୍ଡ ଯୁବକ ଯୁବତୀ ନିଯୁକ୍ତି ଦାବିରେ କାଲି ରାଜଧାନୀର ରାଜରାସ୍ତାରେ ଆଣ୍ଠେଇ ଓ କାନ ଧରି ଅଭିନବ ପ୍ରତିବାଦ କରିଛନ୍ତି। ଏମାନେ ହିନ୍ଦୀ, ସଂସ୍କୃତ ଏବଂ କ୍ରୀଡ଼ା ଶିକ୍ଷକ ନିଯୁକ୍ତି ପାଇଁ ଆନ୍ଦୋଳନ କରିଛନ୍ତି। ଏମାନଙ୍କ ଅଭିଯୋଗ ଅନୁସାରେ ଦୀର୍ଘ 7 ବର୍ଷ ହେଲା ବିଭିନ୍ନ ସମୟରେ ଏମାନେ ଧାରଣା ଦେଇ ଅଭିଯୋଗ ଜଣାଇଛନ୍ତି, ହେଲେ ନିଯୁକ୍ତି ମିଳୁନାହିଁ। ଦୀର୍ଘ ଦିନର ଅପେକ୍ଷା ପରେ 4445 ହିନ୍ଦୀ, ସଂସ୍କୃତ ଏବଂ କ୍ରୀଡ଼ା ଶିକ୍ଷକ ନିଯୁକ୍ତି ପାଇଁ ଅର୍ଥ ମଞ୍ଜୁର ଓ 4 ମାସ ମଧ୍ୟରେ ଶିକ୍ଷକ ନିଯୁକ୍ତି ନେଇ ସୂଚନା ଥିବାବେଳେ 7 ମାସ ବିତି ଯାଇଥିଲେ ମଧ୍ୟ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ହିନ୍ଦୀ, ସଂସ୍କୃତ ଏବଂ କ୍ରୀଡ଼ା ଶିକ୍ଷକ ପାଇଁ ଯୋଗ୍ୟତା ଥିବା ଟ୍ରେଣ୍ଡ ଯୁବକ ଯୁବତୀ। ନମ୍ବର 9, ଟ୍ରେନ୍ରେ ମିଳିବନି ୱାଇଫାଇ ସେବା। ଟ୍ରେନ୍ରେ ଯାତ୍ରା କରିବା ବେଳେ ୱାଇଫାଇ ବ୍ୟବହାର କରିବାର ସୁଯୋଗ ଯାତ୍ରୀଙ୍କୁ ମିଳିବ ନାହିଁ। ଏହି ସୁବିଧା ଦେବା ଲାଗି ରେଳବାଇ ଯେଉଁ ପ୍ରକଳ୍ପ ଉପରେ କାର୍ଯ୍ୟ କରୁଥିଲା, ତାହାକୁ ବନ୍ଦ କରିଦେଇଛନ୍ତି। କାଲି ଲୋକସଭାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପରୀକ୍ଷାମୂଳକ ଭାବେ ଉପଗ୍ରହ ଯୋଗାଯୋଗ ଜ୍ଞାନକୌଶଳକୁ ବ୍ୟବହାର କରି ହାୱଡ଼ା ରାଜଧାନୀ ଏକ୍ସପ୍ରେସରେ ୱାଇଫାଇ ଭିତ୍ତିକ ଇଣ୍ଟରନେଟ୍ ସେବା ପ୍ରଦାନ କରାଯାଇଥିଲା। ଏହି ଜ୍ଞାନକୌଶଳ ପାଇଁ ବିପୁଳ ନିବେଶ ଦରକାର ହେଉଥିବା ବେଳେ ବ୍ୟାଣ୍ଡୱିଥ୍ ବାବଦରେ ଯେଉଁ ଶୁଳ୍କ ଗଣିବାକୁ ପଡ଼ୁଛି, ସେହି ଦୃଷ୍ଟିରୁ ଟ୍ରେନ୍ ଭିତରେ ସୁଲଭ ମୂଲ୍ୟରେ ୱାଇଫାଇ ଭିତ୍ତିକ ଇଣ୍ଟରନେଟ୍ ସେବା ଦେଇହେବ ନାହିଁ। ଯାତ୍ରୀମାନଙ୍କ ଲାଗି ଯେଉଁ ବ୍ୟାଣ୍ଡୱିଥ୍ ଉପଲବ୍ଧ ହେଉଛି, ତାହା ଯଥେଷ୍ଟ ନୁହେଁ। ସେଥିପାଇଁ ପ୍ରକଳ୍ପକୁ ବନ୍ଦ କରିଦିଆଯାଇଛି ବୋଲି ସେ କହିଛନ୍ତି। ନମ୍ବର 10, ଏକକ ଡୋଜ୍ କୋଭିଡ ଟିକା ଲାଗି ଆବେଦନ କଲା ଜନସନ୍ ଆଣ୍ଡ ଜନସନ୍। ଭାରତରେ ଏକକ ଡୋଜ୍ କୋଭିଡ-19 ଟିକାର ଜରୁରୀକାଳୀନ ବ୍ୟବହାର ସ୍ୱୀକୃତି ଲାଗି ନିର୍ମାତା ଜନସନ୍ ଆଣ୍ଡ ଜନସନ୍ ଆବେଦନ କରିଥିବା କଥା ଶୁକ୍ରବାର ଦିନ ଜାରି ଏକ ବିଧିବଦ୍ଧ ବିବୃତ୍ତିରେ କହିଛି। ବିବୃତ୍ତିରେ ଉଲ୍ଲେଖ ଅଛି, ଏକକ ଡୋଜ୍ କୋଭିଡ-19 ଟିକାର ଜରୁରୀକାଳୀନ ବ୍ୟବହାର ସ୍ୱୀକୃତି ଲାଗି 2021 ଅଗଷ୍ଟ 5 ତାରିଖ ଦିନ ଜନସନ୍ ଆଣ୍ଡ ଜନସନ୍ ଭାରତ ସରକାରଙ୍କୁ ଆବେଦନ କରିଛି। ନୈଦାନିକ ପରୀକ୍ଷାରେ ଥିବା ଏହି ଏକକ ଡୋଜ୍ ଟିକା ଗୁରୁତର ସଂକ୍ରମଣ ପ୍ରତିରୋଧ କରିବାରେ 85% ଫଳପ୍ରଦ ହେଉଛି ବୋଲି ଜନସନ୍ ଆଣ୍ଡ ଜନସନ୍ ଦାବି କରିଛି। କୋଭିଡ-19 ସଂକ୍ରମଣ ଜନିତ ଡାକ୍ତରଖାନାରେ ଭର୍ତ୍ତି ହେବା ଏବଂ ମୃତ୍ୟୁ ବିପକ୍ଷରେ ମଧ୍ୟ ଏହି ଟିକା ସୁରକ୍ଷା ଦେଉଥିବା ଜଣାପଡ଼ିଛି। ନମ୍ବର 11, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ପଦୋନ୍ନତିରେ ବାଧକ ହେବନି ଭିଜିଲାନ୍ସ ମାମଲା। ଦୀର୍ଘଦିନ ଧରି ଭିଜିଲାନ୍ସ ମାମଲା ବିଚାରାଧୀନ ରହିଲେ ତାହା କୌଣସି ଅଧିକାରୀ ବା କର୍ମଚାରୀଙ୍କ ପଦୋନ୍ନତି କ୍ଷେତ୍ରରେ ବାଧକ ହେବା ଅନୁଚିତ। ଏଭଳି ମାମଲାର କେବେ ଅନ୍ତ ଘଟିବ ତାହା ଜଣାନଥିବାରୁ ଏଥିପାଇଁ ସମ୍ପୃକ୍ତ କର୍ମଚାରୀ ଅଥବା ଅଧିକାରୀଙ୍କ ପଦୋନ୍ନତି ଅଟକାଇ ରଖାଯାଇପାରିବ ନାହିଁ ବୋଲି ଏକ ମାମଲାର ଶୁଣାଣି କରି ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଡକ୍ଟର ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ବିଚାରାଧୀନ ଭିଜିଲାନ୍ସ ମାମଲାର ଚୂଡ଼ାନ୍ତ ଫଳାଫଳ ଉପରେ ଆବେଦନକାରୀଙ୍କୁ ପ୍ରଦାନ କରାଯିବାକୁ ଥିବା ପଦୋନ୍ନତିର ଭବିଷ୍ୟତ ନିର୍ଭର କରିବ ବୋଲି ହାଇକୋର୍ଟଙ୍କ ରାୟରେ ସ୍ପଷ୍ଟ କରାଯାଇଛି। ନମ୍ବର 12, ଆକାଶମାର୍ଗରୁ ଲିଙ୍ଗରାଜ ମନ୍ଦିରର ହେବ ସର୍ଭେ, ନାଇଜରକୁ ଅନୁମତି। ଭୁବନେଶ୍ୱର ସ୍ଥିତ National Institute of Science Education and Research ଅର୍ଥାତ୍ ନାଇଜରକୁ ଏଏସ୍ଆଇ ସଂରକ୍ଷିତ ଐତିହ୍ୟର ଆକାଶମାର୍ଗରୁ ସର୍ଭେ ଫଟୋଗ୍ରାଫି ନିମନ୍ତେ ଡ୍ରୋନ୍ ଉପଯୋଗ କରିବାକୁ ସରକାର ଅନୁମତି ଦେଇଛନ୍ତି। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗ ସହ ମିଶି ନାଇଜର ଏହି ସର୍ଭେ ଫଟୋଗ୍ରାଫି କରିବ। ମିଳିଥିବା ସୂଚନା ଅନୁସାରେ, ନାଇଜରକୁ ଡ୍ରୋନ୍ ଉପଯୋଗ ନିମନ୍ତେ ଯେଉଁ ଦୁଇଟି ଏଏସ୍ଆଇ ସଂରକ୍ଷିତ ସ୍ଥାନର ଅନୁମତି ମିଳିଛି, ସେଥିରେ ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିର ଓ ରାଜାରାଣୀ ମନ୍ଦିର ରହିଛି। ଏହି ଦୁଇଟି ସ୍ଥଳୀରେ ଆକାଶମାର୍ଗରୁ ଡ୍ରୋନ୍ ସହାୟତାରେ ନାଇଜର ଓ ଏଏସ୍ଆଇ ମିଳିତ ଭାବେ ସର୍ଭେ କରିବେ। ଆବଶ୍ୟକ ଫଟୋ ଉଠାଇ ତାର ବିଶ୍ଳେଷଣ କରିବେ। ନମ୍ବର 13, 2022ରେ ଛୋଟ ପିଲାଙ୍କ ପାଇଁ ଆସିବ କୋଭୋଭାକ୍ସ। ସେରମ୍ ଇନଷ୍ଟିଚ୍ୟୁଟ୍ ଉତ୍ପାଦନ କରିବାକୁ ଥିବା ଆଉ ଏକ କୋଭିଡ ଟିକା କୋଭୋଭାକ୍ସ ଆସନ୍ତା ଅକ୍ଟୋବର ସୁଦ୍ଧା ପ୍ରାପ୍ତ ବୟସ୍କଙ୍କ ପାଇଁ ଉପଲବ୍ଧ ହେବ। ହେଲେ ଛୋଟ ପିଲାଙ୍କୁ କୋଭୋଭାକ୍ସ ଟିକା 2022 ମସିହା ଜାନୁଆରୀ କିମ୍ବା ଫେବୃଆରୀରେ ମିଳିବ ବୋଲି କାଲି ସେରମ୍ ସିଇଓ ଅଦର ପୁନାୱାଲା ସୂଚନା ଦେଇଛନ୍ତି। ପୁନାୱାଲା ଆହୁରି କହିଛନ୍ତି ଯେ ତାଙ୍କ କମ୍ପାନୀ ସବୁବେଳେ ଲୋକଙ୍କ ଚାହିଦାକୁ ମେଣ୍ଟାଇବା ପାଇଁ କୋଭିସିଲ୍ଡ ଟିକାର ଉତ୍ପାଦନ ବୃଦ୍ଧି କରିବାକୁ ପ୍ରୟାସ କରୁଛି। ସେ କାଲି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ସଂସଦରେ ଭେଟି 30 ମିନିଟ୍ କାଳ ବୈଠକ କରିଥିଲେ। ଏହି ସମୟରେ ଟିକାର ଉତ୍ପାଦନ ବିଷୟରେ ଉଭୟ କଥା ହୋଇଥିବା ଜଣାପଡ଼ିଛି। ନମ୍ବର 14, କନ୍ଧମାଳକୁ ରେଳପଥ ସଂଯୋଗ ନେଇ ରେଳମନ୍ତ୍ରୀଙ୍କୁ ଭେଟିଲେ ଅଚ୍ୟୁତ ସାମନ୍ତ। କନ୍ଧମାଳକୁ ରେଳପଥ ସଂଯୋଗ ନେଇ ରେଳମନ୍ତ୍ରୀଙ୍କୁ ଭେଟିଲେ ସାଂସଦ ଅଚ୍ୟୁତ ସାମନ୍ତ। କନ୍ଧମାଳ ସଂସଦୀୟ କ୍ଷେତ୍ରରେ ରେଳପଥ ନିର୍ମାଣ ନେଇ ସାଂସଦ ଅଚ୍ୟୁତ ସାମନ୍ତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଦାବି ଉପସ୍ଥାପନ କରିଛନ୍ତି। ରେଳମନ୍ତ୍ରୀଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରିବା ସହ ଏ ସମ୍ପର୍କିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସାକ୍ଷାତକାର ପରେ କନ୍ଧମାଳକୁ ରେଳପଥ ନିର୍ମାଣ ନେଇ ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 15, ସିବିଆଇ, ଆଇବି ନ୍ୟାୟପାଳିକାର ସହାୟତା କରୁନାହାନ୍ତି, କହିଲେ ପ୍ରଧାନ ବିଚାରପତି। ଝାଡ଼ଖଣ୍ଡର ଧନବାଦରେ ବିଚାରପତିଙ୍କ ହତ୍ୟା ମାମଲାର ବିଚାର କରି ସିବିଆଇ ଓ ଆଇବିକୁ ଅତି କଠୋର ଭାଷାରେ ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। ସେ କହିଛନ୍ତି ଯେ ପ୍ରଭାବଶାଳୀ ଲୋକ କିମ୍ବା ଗ୍ୟାଙ୍ଗଷ୍ଟରମାନେ ସମ୍ପୃକ୍ତ ଥିବା ମାମଲାଗୁଡ଼ିକର ବିଚାର ବେଳେ ବିଚାରପତିମାନଙ୍କୁ ବିଭିନ୍ନ ପ୍ରକାରର ଧମକ ମିଳୁଛି, କିନ୍ତୁ ଏ ସମ୍ପର୍କରେ ସିବିଆଇ କୌଣସି ପଦକ୍ଷେପ ନେଉନାହିଁ। କୌଣସି ବିଚାରପତି ସିବିଆଇ କିମ୍ବା ପୋଲିସ ନିକଟରେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନାହିଁ। ସିବିଆଇ, ଆଇବି ଅର୍ଥାତ୍ ଗୁଇନ୍ଦା ବ୍ୟୁରୋ ପରି ସଂସ୍ଥାମାନେ ନ୍ୟାୟପାଳିକାକୁ କୌଣସି ସହାୟତା କରୁନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଜିକାଲି ଦେଶରେ ଏକ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି। କୌଣସି ମାମଲାରେ ପ୍ରତିକୂଳ ରାୟ ଶୁଣେଇଲେ ବିଚାରପତିଙ୍କ ନାଁରେ ବିଭିନ୍ନ ପ୍ରକାରର କୁତ୍ସାରଟନା କରାଯାଉଛି। ନମ୍ବର 16, ପୁରୀରୁ ଶାଲିମାର ମଧ୍ୟରେ ଚାଲିବ ଚାରିଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍।
ପୁରୀ ଏବଂ ଶାଲିମାର ମଧ୍ୟରେ ଚାରି ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ପୁରୀ ଶାଲିମାର ପୁରୀ ଗରିବ ରଥ ସ୍ୱତନ୍ତ୍ର ଟ୍ରେନ୍ ଅଗଷ୍ଟ ମାସ 11 ତାରିଖରୁ ପୁରୀଠାରୁ ପ୍ରତ୍ୟେକ ସୋମବାର ଏବଂ ବୁଧବାର ଦିନ ଏବଂ ଅଗଷ୍ଟ ମାସ 12 ତାରିଖରୁ ଶାଲିମାରଠାରୁ ପ୍ରତ୍ୟେକ ମଙ୍ଗଳବାର ଏବଂ ଗୁରୁବାର ଦିନ ଛାଡ଼ି ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଚଳାଚଳ କରିବ। ପୁରୀ ଶାଲିମାର ପୁରୀ ସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍ ଅଗଷ୍ଟ ମାସ 15 ତାରିଖଠାରୁ ପ୍ରତି ରବିବାର ଦିନ ପୁରୀରୁ ଏବଂ ଅଗଷ୍ଟ ମାସ 16 ତାରିଖଠାରୁ ଶାଲିମାରଠାରୁ ପ୍ରତି ସୋମବାର ଛାଡ଼ି ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଚଳାଚଳ କରିବ। ପୁରୀ ଶାଲିମାର ପୁରୀ ସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍ ଅଗଷ୍ଟ ମାସ 12 ତାରିଖଠାରୁ ପ୍ରତ୍ୟେକ ଗୁରୁବାର ଦିନ ପୁରୀରୁ ଏବଂ ଅଗଷ୍ଟ ମାସ 13 ତାରିଖଠାରୁ ଶାଲିମାରଠାରୁ ପ୍ରତ୍ୟେକ ଶୁକ୍ରବାର ଦିନ ଛାଡ଼ି ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଚଳାଚଳ କରିବ। ସେହିପରି ପୁରୀ ଶାଲିମାର ପୁରୀ ସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍ ଅଗଷ୍ଟ ମାସ 10 ତାରିଖଠାରୁ ପ୍ରତ୍ୟେକ ମଙ୍ଗଳବାର ଦିନ ପୁରୀରୁ ଏବଂ ଅଗଷ୍ଟ ମାସ 11 ତାରିଖଠାରୁ ଶାଲିମାରଠାରୁ ପ୍ରତ୍ୟେକ ବୁଧବାର ଦିନ ଛାଡ଼ି ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ଚଳାଚଳ କରିବ। ନମ୍ବର 17, ରଙ୍ଗେଇଲୁଣ୍ଡା ଜୟପୁରରୁ ଉଡ଼ିବ ବିମାନ। ଉଡ଼ାଣ ଯୋଜନାରେ ଦୁଇଟି ସ୍ଥାନରୁ ବିମାନ ଉଡ଼ିବ। ଏନେଇ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ମିଳିସାରିଛି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବିମାନଗୁଡ଼ିକ ରଙ୍ଗେଇଲୁଣ୍ଡାଠାରୁ ଭାଇଜାଗ ଓ ଜୟପୁରଠାରୁ ଭାଇଜାଗକୁ ଉଡ଼ିବ। ଏଥିପାଇଁ ଦୁଇଟି ଏୟାରଷ୍ଟ୍ରିପ୍ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇସାରିଲାଣି ବୋଲି ପରିବହନ ମନ୍ତ୍ରୀ ଶ୍ରୀ ବେହେରା କହିଛନ୍ତି। ରାଜ୍ୟରେ ବର୍ତ୍ତମାନ ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଓ ଝାରସୁଗୁଡ଼ାରେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରେ ବିମାନ ଚଳାଚଳ କରୁଛି। ନମ୍ବର 18, ରାଜ୍ୟରେ 1208 ଜଣ ପଜିଟିଭ୍ ଚିହ୍ନଟ, 66 ଜଣ ସଂକ୍ରମିତଙ୍କ ମୃତ୍ୟୁ। ରାଜ୍ୟରେ 1208 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 55, ବାଲେଶ୍ୱରରୁ 63, ବରଗଡ଼ରୁ 5, ଭଦ୍ରକରୁ 22, ବଲାଙ୍ଗୀରରୁ 5, କଟକରୁ 173, ଦେବଗଡ଼ରୁ 35, ଢେଙ୍କାନାଳରୁ 15, ଗଜପତିରୁ 1, ଗଞ୍ଜାମରୁ 12, ଜଗତସିଂହପୁରରୁ 60, ଯାଜପୁରରୁ 57, କଳାହାଣ୍ଡିରୁ 2, କନ୍ଧମାଳରୁ 16, କେନ୍ଦ୍ରାପଡ଼ାରୁ 32, କେଉଁଝରରୁ 16, ଖୋର୍ଦ୍ଧାରୁ 399, କୋରାପୁଟରୁ 2, ମାଲକାନଗିରିରୁ 4, ମୟୂରଭଞ୍ଜରୁ 33, ନବରଙ୍ଗପୁରରୁ 4, ନୟାଗଡ଼ରୁ 25, ନୂଆପଡ଼ାରୁ 2, ପୁରୀରୁ 58, ରାୟଗଡ଼ାରୁ 8, ସମ୍ବଲପୁରରୁ 24, ସୋନପୁରରୁ 3 ଓ ସୁନ୍ଦରଗଡ଼ରୁ 20 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 66 ଜଣ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଦେଶରେ 24 ଘଣ୍ଟା ମଧ୍ୟରେ 44,643 ନୂତନ ସଂକ୍ରମଣ ଓ 464 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 19, ସରିଲା ରିମାଣ୍ଡ ଅବଧି, କୋର୍ଟ ଚାଲାଣ ହେଲେ ବିରଞ୍ଚି। କାଲି ଓଏସ୍ଏସ୍ସି କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ରିମାଣ୍ଡ ଅବଧି ଶେଷ ହୋଇଛି। ଏହି ସମୟରେ ପଚରାଉଚରା କାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ନେଇ ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ରିମାଣ୍ଡ ଅବଧି ସରିବା ପରେ ବିରଞ୍ଚି କୋର୍ଟ ଚାଲାଣ ହୋଇଛନ୍ତି। ଭିଜିଲାନ୍ସ ଏସ୍ପିଙ୍କ ସୂଚନା ଅନୁଯାୟୀ, ତଦନ୍ତ ବେଳେ ବିରଞ୍ଚିଙ୍କ ଘରୁ 114 ଜଣ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ଜବତ କରାଯାଇଥିଲା। ସେଥିମଧ୍ୟରୁ 107 ଜଣ କେଉଁଠି ଚାକିରି ପାଇନଥିବା ତଦନ୍ତରୁ ଜଣାପଡ଼ିଛି। ହେଲେ ବାକି 7 ଜଣଙ୍କୁ ନେଇ ତଦନ୍ତ ଚାଲିଛି। ସେହି 7 ଜଣ କେଉଁଠି ଚାକିରି ପାଇଛନ୍ତି କି ନାହିଁ, ତାହାର ତଦନ୍ତ ଘେରରେ ରହିଛି। ନମ୍ବର 20, ତୃଣମୂଳ କଂଗ୍ରେସ ସହ ମେଣ୍ଟ କରିପାରେ ସିପିଏମ୍। ପଶ୍ଚିମବଙ୍ଗ ରାଜନୀତିରେ ଘଟିପାରେ ବଡ଼ ଧରଣର ପରିବର୍ତ୍ତନ। ତୃଣମୂଳ କଂଗ୍ରେସ ସହ ମେଣ୍ଟ କରିପାରେ ଦୀର୍ଘଦିନ ଧରି କ୍ଷମତାରୁ ଦୂରେଇ ଥିବା ସିପିଏମ୍। ଏନେଇ ସୂଚନା ଦେଇଛନ୍ତି ସିପିଏମ୍ ରାଜ୍ୟ ସମ୍ପାଦକ ସୂର୍ଯ୍ୟକାନ୍ତ ମିଶ୍ର। ଏପରିକି ବିଜେପି ସହ ଟିଏମ୍ସିକୁ ତୁଳନା କରିବା ଅତୀତରେ ଦଳର ଏକ ଭୁଲ ଥିଲା ବୋଲି କହିଛନ୍ତି ସୂର୍ଯ୍ୟକାନ୍ତ। ବିଜେପିକୁ ଦୂରରେ ରଖିବା ଲାଗି ସମସ୍ତ ଦଳ ଏକାଠି ହେବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେପଟେ ଟିଏମ୍ସି ମୁଖପାତ୍ର କୁନାଲ ଘୋଷ କହିଛନ୍ତି, ବିଳମ୍ବରେ ହେଉ ପଛେ ସିପିଏମ୍ ଏହା ହୃଦବୋଧ କରିଛି। ତେବେ ଏନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯାଇପାରେ ବୋଲି କହିଛି ଟିଏମ୍ସି। ଗତ ବୁଧବାର ଟିଏମ୍ସି ପକ୍ଷରୁ କୁହାଯାଇଥିଲା, ଦେଶରେ ବିଜେପିକୁ ଦୂରେଇ ରଖିବା ଲାଗି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ କଂଗ୍ରେସ ଓ ବାମପନ୍ଥୀ ଦଳ ଏକାଠି ହେବା ଦରକାର। ନମ୍ବର 21, ମଧ୍ୟପ୍ରଦେଶରେ ବନ୍ୟା, ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍ ମୁତୟନ। ମଧ୍ୟପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ଆସିଥିବା ବନ୍ୟା ବିପର୍ଯ୍ୟୟ ସୃଷ୍ଟି କରିଛି। ଗତ ମଙ୍ଗଳବାରଠାରୁ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଗ୍ୱାଲିୟର, ଚମ୍ବଲ ଅଞ୍ଚଳରେ ବନ୍ୟା ଯୋଗୁଁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ପାଖାପାଖି 1250 ଗ୍ରାମ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ବେଳେ 6000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। 2000ରୁ ଅଧିକ ଲୋକ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ଭାରତୀୟ ସେନା, ଏସ୍ଡିଆର୍ଏଫ୍ ଏବଂ ବିଏସ୍ଏଫ୍, ଏନ୍ଡିଆର୍ଏଫ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନମ୍ବର 22, ଆସୁନି କେନ୍ଦ୍ର ସରକାରଙ୍କ ସହମତି ରିପୋର୍ଟ, ଅନିଶ୍ଚିତତାରେ ଏମ୍ସ ସୁନ୍ଦରଗଡ଼। ଏମ୍ସ ଭୁବନେଶ୍ୱର ଏବେ ପ୍ରବଳ ଚାପଗ୍ରସ୍ତ। ପ୍ରତିଦିନ ଓପିଡିକୁ ଆସୁଛନ୍ତି 3000ରୁ ଉର୍ଦ୍ଧ୍ୱ ରୋଗୀ। ଏଥିରୁ ଅନେକ ରୋଗୀ ପଶ୍ଚିମ ଓଡ଼ିଶାର। ପଶ୍ଚିମ ଓଡ଼ିଶାରେ ଥିବା ବିଭିନ୍ନ ଡାକ୍ତରଖାନାରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ନଥିବାରୁ ପ୍ରତିଦିନ ଶହ ଶହ ରୋଗୀ ଖର୍ଚ୍ଚାନ୍ତ ହୋଇ ଏବଂ ହଇରାଣ ହରକତ ହୋଇ ଭୁବନେଶ୍ୱର ଏମ୍ସକୁ ଆସୁଛନ୍ତି। ଏମିତି ସମୟରେ ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଆଶାର କିରଣ ସୃଷ୍ଟି କରିଥିଲା। ମାତ୍ର ଏଯାଏଁ ଏଥିପାଇଁ କେନ୍ଦ୍ର ସରକାରଙ୍କ ସହମତି ରିପୋର୍ଟ ଆସିନାହିଁ।
ତେଣୁ ରାଜ୍ୟ ସରକାରଙ୍କ ସହିତ ପଶ୍ଚିମ ଓଡ଼ିଶାର ପାଞ୍ଚ ବିଜେପି ସାଂସଦ ଏନେଇ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ ବୋଲି ବିଭିନ୍ନ ମହଲରେ ପ୍ରକାଶ ପାଇଛି। ଆଦିବାସୀ ଅଧ୍ୟୁଷିତ ପଶ୍ଚିମ ଓଡ଼ିଶାର ପଙ୍ଗୁ ସ୍ୱାସ୍ଥ୍ୟସେବା, ଡାକ୍ତରଖାନା ପାଇଁ ସୁଦୃଢ଼ ଭିତ୍ତିଭୂମି ଦୃଷ୍ଟିରୁ ଯଥାଶୀଘ୍ର ଏମ୍ସ ସୁନ୍ଦରଗଡ଼ ପାଇଁ ସବୁଜ ସଂକେତ ମିଳିଯିବ ବୋଲି ଆଶା ରହିଥିଲା। ମାତ୍ର ଇତିମଧ୍ୟରେ 4 ମାସ ଅତିକ୍ରାନ୍ତ ହୋଇସାରିଥିଲେ ବି କେନ୍ଦ୍ରରୁ କୌଣସି ଉତ୍ତର ଆସିନାହିଁ। ନମ୍ବର 23, ଗୋଗ୍ରା ଶିଖରରୁ ସୈନ୍ୟ ପ୍ରତ୍ୟାହାର କଲେ ଭାରତ ଚୀନ। ଲଦାଖର ଗୋଗ୍ରା ଶିଖରରୁ କାଲି ଭାରତ ଏବଂ ଚୀନ ସେମାନଙ୍କ ସୈନ୍ୟ ପ୍ରତ୍ୟାହାର କରିଛନ୍ତି। ଶନିବାର 12ତମ କୋର୍ କମାଣ୍ଡର ସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିଲା। 4 ତାରିଖରୁ ସୈନ୍ୟ ପ୍ରତ୍ୟାହାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହା ଉଭୟ ଦେଶ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ସୈନ୍ୟ ପ୍ରତ୍ୟାହାର। ଗଲୱାନ ଘାଟି ବିବାଦ ପରେ ଉଭୟ ଦେଶ ସୀମାରେ ସୈନ୍ୟ ଠୁଳ କରିବା ଆରମ୍ଭ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଗଲୱାନ, ଏହାପରେ ପଙ୍ଗାଙ୍ଗ ହ୍ରଦରୁ ସୈନ୍ୟ ପ୍ରତ୍ୟାହାର କରିନିଆଯାଇଥିଲା। ହଟ୍ ସ୍ପ୍ରିଙ୍ଗ, ଦେପସାଙ୍ଗ, ଡେମଚକରେ ଚୀନ ସେନା ଏବେ ବି ରହିଛନ୍ତି। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରି ନାହିଁ। Number 24, Reliance Future Retail deal, Amazon ସପକ୍ଷରେ ରାୟ ଦେଲେ ସୁପ୍ରିମକୋର୍ଟ। ରିଲାଏନ୍ସ ରିଟେଲ ସହ ଫ୍ୟୁଚର ରିଟେଲ ଲିମିଟେଡର ମିଶ୍ରଣ ନିମନ୍ତେ ହୋଇଥିବା 24,713 କୋଟି ଟଙ୍କାର ରାଜିନାମା ବିରୋଧରେ ବିଶାଳ ଇ କମର୍ସ ସଂସ୍ଥାନ ଆମାଜନ.କମ୍ ଫାଇଲ୍ କରିଥିବା ଆବେଦନ ସପକ୍ଷରେ କାଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଭାରତୀୟ ଆଇନ ଅନୁସାରେ ଏମର୍ଜେନ୍ସି ଆୱାର୍ଡ ପରିବର୍ତ୍ତନ କରାଯାଇପାରିବ ବୋଲି କହିବା ସହ ଶୀର୍ଷ ଅଦାଲତଙ୍କ ଖଣ୍ଡପୀଠ ପୂର୍ବରୁ ଏହି ମାମଲାରେ ଦିଲ୍ଲୀ ହାଇକୋର୍ଟ ଦେଇଥିବା ରାୟକୁ ବଜାୟ ରଖିଛନ୍ତି। ରିଲାଏନ୍ସ ରିଟେଲ ସହ ଫ୍ୟୁଚର ରିଟେଲ ଲିମିଟେଡ୍ ରାଜିନାମା କାରଣରୁ Amazon.com, NV investment holdings LLC ଏବଂ ଏଫ୍ଆର୍ଏଲ୍ ମଧ୍ୟରେ ଆଇନଗତ ବିବାଦ ତିକ୍ତତର ହୋଇଥିଲା। ନମ୍ବର 25, ନଟିଂହମ୍ ଟେଷ୍ଟ, ଭାରତ 278ରେ ଅଲ୍ ଆଉଟ୍, ଇଂଲଣ୍ଡ ବିନା ୱିକେଟ୍ରେ 25। ନଟିଂହମ୍ର ଟ୍ରେଣ୍ଟ ବ୍ରିଜ୍ଠାରେ ଚାଲିଥିବା ପ୍ରଥମ ଟେଷ୍ଟ ରୋମାଞ୍ଚକର ସ୍ଥିତିରେ ପହଞ୍ଚି ଯାଇଛି। ଇଂଲଣ୍ଡର ପ୍ରଥମ ଇନିଂସ ସ୍କୋର 183 ରନ୍ ଜବାବରେ ଭାରତ ନିଜର ପ୍ରଥମ ଇନିଂସରେ 278 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ଭାରତ 95 ରନ୍ର ଅଗ୍ରଣୀ ହାସଲ କରିଛି। କାଲି ବର୍ଷା ଯୋଗୁଁ ଖେଳ ବନ୍ଦ ହେବା ବେଳକୁ ଇଂଲଣ୍ଡ ନିଜର ଦ୍ୱିତୀୟ ଇନିଂସରେ କୌଣସି ୱିକେଟ୍ ନ ହରାଇ 25 ରନ୍ କରିଛି। ଭାରତୀୟ ଇନିଂସରେ କେଏଲ୍ ରାହୁଲ ସର୍ବାଧିକ 84 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜା 54 ରନ୍ କରିଥିଲେ। ସେହିପରି ରୋହିତ ଶର୍ମା 36 ରନ୍ ଓ ବୁମରା 28 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ଆଣ୍ଡରସନ୍ ଚାରିଟି ଓ ରବିନସନ୍ ପାଞ୍ଚଟି ୱିକେଟ୍ ନେଇଥିଲେ। ନମ୍ବର 26, କୁମ୍ବଲେଙ୍କ ରେକର୍ଡ ଭାଙ୍ଗିଲେ ଜେମ୍ସ ଆଣ୍ଡରସନ୍। ଇଂଲଣ୍ଡର ଅନୁଭବୀ ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ୍ ଭାରତ ବିପକ୍ଷ ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ଓପନର କେଏଲ୍ ରାହୁଲଙ୍କୁ ଆଉଟ୍ କରି ଅନିଲ କୁମ୍ବଲେଙ୍କ ରେକର୍ଡ ଭାଙ୍ଗିଛନ୍ତି। ସେ ଟେଷ୍ଟ ଇତିହାସରେ ସବୁଠୁ ଅଧିକ ୱିକେଟ୍ ନେବା ତାଲିକାରେ ଭାରତର ମହାନ ସ୍ପିନର ଅନିଲ କୁମ୍ବଲେଙ୍କୁ ପଛରେ ପକାଇଛନ୍ତି। କୁମ୍ବଲେ 132ଟି ମ୍ୟାଚ୍ରେ 619 ୱିକେଟ୍ ନେଇଥିବା ବେଳେ ଆଣ୍ଡରସନ୍ 620 ୱିକେଟ୍ ହାସଲ କରି ଏହି ଉପଲବ୍ଧି ହାସଲ କରିଛନ୍ତି। ଦୁନିଆର ତୃତୀୟ ସର୍ବଶ୍ରେଷ୍ଠ ବୋଲର ଜେମ୍ସ ଆଣ୍ଡରସନ୍ ଦୁନିଆର ସବୁଠୁ ସଫଳ ଦ୍ରୁତ ବୋଲର। ଏଥିସହ ସବୁଠୁ ଅଧିକ ୱିକେଟ୍ ନେବା ମାମଲାରେ ସେ ତୃତୀୟ ସ୍ଥାନରେ ରହିଛନ୍ତି। ତାଙ୍କ ଆଗରେ ଶ୍ରୀଲଙ୍କାର ମହାନ ଦ୍ରୁତ ବୋଲର ମୁଥେୟା ମୁରଲୀଧରନ 133 ଟେଷ୍ଟରେ 800 ୱିକେଟ୍ ନେଇଛନ୍ତି ଓ ଅଷ୍ଟ୍ରେଲିଆର ସେନ୍ ୱାର୍ନ 145 ଟେଷ୍ଟରେ 708 ୱିକେଟ୍ ନେଇଛନ୍ତି। ଉଭୟ ସ୍ପିନର ଅଟନ୍ତି। ନମ୍ବର 27, ବିଶ୍ୱ କ୍ରିକେଟର ବଡ଼ ବିପର୍ଯ୍ୟୟ ଘଟାଇଲା ବାଂଲାଦେଶ। କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ଲଗାତାର ତିନିଥର ହରାଇ ଦେଇଛି ବାଂଲାଦେଶ। ବିଶ୍ୱ କ୍ରିକେଟରେ ଏହାକୁ ସବୁଠୁ ବଡ଼ ବିପର୍ଯ୍ୟୟ କହିଲେ ଭୁଲ ହେବ ନାହିଁ। ଏଥିପୂର୍ବରୁ କୌଣସି ଫର୍ମାଟରେ ଅଷ୍ଟ୍ରେଲିଆକୁ ବାଂଲାଦେଶ କ୍ରମାଗତ ତିନିଟି ମ୍ୟାଚ୍ରେ ହରାଇ ନଥିଲା। ଶୁକ୍ରବାର ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍କୁ 10 ରନ୍ରେ ଘରୋଇ ବାଂଲାଦେଶ ଜିତି ନେଇଛି। ଏଥିସହିତ 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 3-0ରେ ବ୍ୟବଧାନରେ ଆଗୁଆ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ 20 ଓଭରରେ 9 ୱିକେଟ୍ ହରାଇ 127 ରନ୍ କରିଥିଲା। ଶେଷ ପର୍ଯ୍ୟନ୍ତ ଖେଳି ଭ୍ରମଣକାରୀ ଦଳ 4 ୱିକେଟ୍ ହରାଇ 117 ରନ୍ କରିବାକୁ ସକ୍ଷମ ହୋଇଥିଲା। ନମ୍ବର 28, ଟୋକିଓ ଅଲିମ୍ପିକ୍, ମହିଳା ହକି କାଂସ୍ୟ ପଦକ ପ୍ରତିଯୋଗିତାରେ ଭାରତ ପରାସ୍ତ। କାଲି ଟୋକିଓ ସ୍ଥିତ ଅଲିମ୍ପିକ୍ କ୍ରୀଡ଼ା ଷ୍ଟାଡିୟମରେ ଅନୁଷ୍ଠିତ ମହିଳା ହକି କାଂସ୍ୟ ପଦକ ପ୍ରତିଯୋଗିତାରେ ରିଓ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ଗ୍ରେଟ୍ ବ୍ରିଟେନ ଠାରୁ ଭାରତ ପରାଜିତ ହୋଇଛି। କିନ୍ତୁ ଟୋକିଓ ଅଲିମ୍ପିକ୍ସରେ କାଂସ୍ୟ ପଦକ ସ୍ତର ପର୍ଯ୍ୟନ୍ତ ଖେଳିପାରିଥିବା ଭାରତୀୟ ମହିଳା ହକି ଟିମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ତଥା ଅବିସ୍ମରଣୀୟ ଘଟଣା ବୋଲି କୋଚ୍ ସୋରୋଡ ମରିନ୍ କହିଛନ୍ତି। ଆକ୍ରମଣାତ୍ମକ ବୈଶିଷ୍ଟ୍ୟ ବଜାୟ ରଖି କାଲି ଗ୍ରେଟ୍ ବ୍ରିଟେନ ମହିଳା ହକି ଟିମ୍ ଭାରତୀୟ ମହିଳା ଟିମ୍ ବିପକ୍ଷରେ ଖେଳ ଆରମ୍ଭ କରିଥିଲା। ଖେଳ ସରିବାକୁ ଆଉ 12 ମିନିଟ୍ ଥିବାବେଳେ ଗ୍ରେଟ୍ ବ୍ରିଟେନର ଗ୍ରେସ୍ ବାସଲ୍ଟ ଗୋଟିଏ ଗୋଲ୍ କରିବାରୁ ଭାରତ 3-4ରେ ପଛୁଆ ହୋଇଗଲା। ନମ୍ବର 29, ପରାଜୟ ପରେ ମହିଳା ହକି କୋଚ୍ ପଦରୁ ଇସ୍ତଫା ଦେଲେ ସୋର୍ଡ ମାରିନ୍। ଭାରତୀୟ ମହିଳା ହକି ଦଳର ପ୍ରଶିକ୍ଷକ ସୋର୍ଡ ମାରିନ୍ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଦଳ ହାରିଯିବା ପରେ କୋଚ୍ ଭାବରେ ଅଲିମ୍ପିକ୍ସ ତାଙ୍କର ଶେଷ ଟୁର୍ଣ୍ଣାମେଣ୍ଟ ଥିଲା ବୋଲି ସୋର୍ଡ ମାରିନ୍ ଶୁକ୍ରବାର ଦିନ ଘୋଷଣା କରିଛନ୍ତି। ସୂଚନା ଥାଉକି ଯେ ମାରିନଙ୍କ କୋଚିଂ ଦ୍ୱାରା ଭାରତୀୟ ମହିଳା ହକି ଦଳ ଅଲିମ୍ପିକ୍ସରେ ସର୍ବୋତ୍ତମ ପ୍ରଦର୍ଶନ କରିଥିଲା। ବ୍ରିଟେନ ବିପକ୍ଷରେ ବ୍ରୋଞ୍ଜ ପଦକ ମ୍ୟାଚ୍ରେ 3-4ରେ ହାରିଯିବା ପରେ ମାରିନ୍ ଇସ୍ତଫା ଘୋଷଣା କରିଥିଲେ। ନେଦରଲ୍ୟାଣ୍ଡସର ଏହି ପୂର୍ବତନ ଖେଳାଳି କହିଛନ୍ତି।
ମୋର ବର୍ତ୍ତମାନ କୌଣସି ଯୋଜନା ନାହିଁ, କାରଣ ଏହା ଭାରତୀୟ ମହିଳା ଦଳ ସହିତ ମୋର ଶେଷ ମ୍ୟାଚ୍ ଥିଲା। ନମ୍ବର 30, 110 ମିଟର ହଡଲ ସ୍ୱର୍ଣ୍ଣ ଜିତିଲେ ପର୍ଚମେଣ୍ଟ। ଜାମାଇକାର ଧାବକ ହାନ୍ସଲେ ପର୍ଚମେଣ୍ଟ ଅଲିମ୍ପିକ୍ସ ପୁରୁଷ 110 ମିଟର ହଡଲ ସ୍ୱର୍ଣ୍ଣ ପଦକ ଜିତି ନେଇଛନ୍ତି। ଗୁରୁବାର ଅଲିମ୍ପିକ୍ସ ଷ୍ଟାଡିୟମରେ ଅନୁଷ୍ଠିତ ଫାଇନାଲରେ ପର୍ଚମେଣ୍ଟ ଚଳିତ ଅଲିମ୍ପିକ୍ସ ଆଥଲେଟିକ୍ ପ୍ରତିଯୋଗିତାର ଅନ୍ୟତମ ବୃହତ୍ ବିପର୍ଯ୍ୟୟ ଘଟାଇଥିଲେ। ଗତବର୍ଷ ଆହତ ଯୋଗୁଁ 110 ମିଟର ହଡଲ ରେସ୍ରେ ଦୌଡ଼ିନଥିବା ପର୍ଚମେଣ୍ଟ ଟୋକିଓରେ ବିଶ୍ୱବିଜେତା ଆମେରିକାର ଗ୍ରାଣ୍ଟ ହୋଲୱେଙ୍କୁ ପରାସ୍ତ କରି ପ୍ରଥମ ସ୍ଥାନ ସହ ସ୍ୱର୍ଣ୍ଣ ପଦକ କରାୟତ୍ତ କରିନେଇଥିଲେ। ତ୍ରୁଟି ସଂଶୋଧନ। ଗତକାଲିର ପ୍ରଥମ ନ୍ୟୁଜ୍ରେ ଆମେ ତ୍ରୁଟିବଶତଃ 1990 ମସ୍କୋ ଅଲିମ୍ପିକ୍ସରେ ଭାରତ ହକିରେ ଗୋଲ୍ଡ ମେଡାଲ ଆଣିଥିଲା ବୋଲି କହିଥିଲୁ। ଏହାକୁ 1990 ପରିବର୍ତ୍ତେ 1980 ଧରିବାକୁ ଅନୁରୋଧ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।